ଓଡ଼ିଶା ଡ୍ରାଇଭର ମହାସଂଘ ବାମନଘାଟି ଶାଖାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବାମନଘାଟି ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବୋସଠାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରଖିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି ହେଲେ 20 ଲକ୍ଷ ଟଙ୍କାର ବ୍ୟବସ୍ଥା, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଓ ଦୁର୍ଘଟଣା ଚିକିତ୍ସା ଖର୍ଚ୍ଚ 5 ଲକ୍ଷ ଟଙ୍କାର ବ୍ୟବସ୍ଥା, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି ବ୍ୟବସ୍ଥା, ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କ ପାଇଁ ଶୌଚାଳୟ ଓ ବିଶ୍ରାମଗାର 100 କିଲୋମିଟର ଭିତରେ ବ୍ୟବସ୍ଥା, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ହଇରାଣ କରା ନଯିବାର ବ୍ୟବସ୍ଥା, ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନର ବ୍ୟବସ୍ଥା, ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା, ଲାଇସେନ୍ସର ମୂଲ୍ୟ 15,000 ଟଙ୍କାକୁ କମ୍ କରିବାର ବ୍ୟବସ୍ଥା ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତାର ବ୍ୟବସ୍ଥା ରଖାଯାଇଅଛି। ସରକାର ସେମାନଙ୍କର ଦାବି ପୂରଣ ନକଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ ମହାନ୍ତ, ଅବିନାଶ ବେହେରା, ଅଶ୍ୱିନୀ କୁମାର ମହାନ୍ତ, ଦିଲୀପ କୁମାର ମହାନ୍ତ, ସୁଭାଷ ମହାନ୍ତ, ରବୀନ୍ଦ୍ରନାଥ ସାହୁ ଓ ଶ୍ରୀବତ୍ସ ସାହୁ ପ୍ରମୁଖଙ୍କ ସହ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ପିଣ୍ଟୁ, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟ କରୁଅଛି। ଆଉ ଆମର ଆଜି ମାର୍ଚ୍ଚ 15 ତାରିଖ ଆମର ଓଡ଼ିଶାରେ, ସାରା ଓଡ଼ିଶାରେ ଆମର ଡ୍ରାଇଭର ମହାସଂଘ ଆଉ ଆହୁରି ବି ଦୁଇ ତିନିଟା ସଂଘ ଅଛନ୍ତି, ଚାଳକ ସଂଘ ଆଉ ଅଲ୍ ଓଡ଼ିଶା ମୋଟର ପରିବହନ ସଂଘ, ଏସବୁ ଦେଇକିରି ଆମେ ଗୋଟେ ଆମର ଯେଉଁ ସରକାର ପାଇଁ ହକ୍ ପାଇଁ ଦାବି ପାଇଁ ଆମେ ଆଜି ଏଇଠି ଆମର ରାଇରଙ୍ଗପୁର ବ୍ଲକରେ ଆମେ ଆମର ଯେଉଁ ରାଜରାସ୍ତାରେ ଆମେ ଯେ ଗାଡ଼ି ଭାଇ, ଆମର ଯେଉଁ ଗାଡ଼ି ଆମର ଡ୍ରାଇଭର ଭାଇମାନଙ୍କୁ ଆମକୁ ମାନେ ଆମର ଷ୍ଟ୍ରାଇକ୍ କରିବୁ, କେମିତି ଆମେ ହକ୍ ମାନ ସମ୍ମାନ ମିଳିବ ଆମକୁ, ସରକାର ଯେତେ ଶୀଘ୍ର ଆମକୁ ଦେବେ ସେଇଟା ଏଥିପାଇଁ ଆମେ ଦାବି ଆମେ ଏଠି ଆମର କରାହେଉଛି ଆମର ଏଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାବି ତୁମର ଟିକେ କୁହ, ଦାବି ଦୁଇ ତିନିଟା କୁହ।
ଆମର ଦାବି ହେଉଛି ଆମର ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭର ଭାଇ ଯେଉଁ ମୃତ୍ୟୁବରଣ କଲେ, ତାକୁ 20 ଲକ୍ଷ ଟଙ୍କା ଆମେ ଟିକେ ଆମର ଦାବି ଅଛି, ଆମର ଗୋଟେ ଦାବି। ଆଉ ଗୋଟେ ଖଣ୍ଡିଆ ଖବର ହେଲେ ଯେଉଁ ଆମର ଭାଇ ସେ ତ ଗାଡ଼ି ଚଲେଇ ପାରିବନି କେବେ, ଖଣ୍ଡିଆ ଖବର ହେଲେ ତାକୁ କିଛି ସାହାଯ୍ୟ ପାଇଁ ଆମର 10 ଲକ୍ଷ ଟଙ୍କା ବୋଲିକିରି ପ୍ରଦାନ କରାଯାଉ। ଆହୁରି 60 ବର୍ଷ ଆମର ଯେଉଁ 55 ବର୍ଷ ପରେ ଗୋଟେ ଭାଇ ଆମର ଡ୍ରାଇଭର ଭାଇ ଗାଡ଼ି ଚଲେଇ ପାରିବେନି, ତାଙ୍କ ପାଇଁ କିଛି ପେନସନ୍ ଆକାରରେ କିଛି ନିହାତି ଦରକାର। ଆଉ ଯେଉଁ ରାଜରାସ୍ତାରେ ଯେଉଁ ଆମର ଡ୍ରାଇଭର ଭାଇ ଯାଉଛି, ଯେଉଁ ରାସ୍ତାରେ 100 କିଲୋମିଟର ଦୂରରେ କିଛି ଆମର ଶୌଚାଳୟ, ବାଥରୁମ୍ ସେ ବି ହେବା ଦରକାର। ଏଇଭଳିଆ ଆମର ନଅଟି ଦାବି ଅଛି। ଏଇଭଳିଆ ଆମର ନଅଟି ଦାବି ପୂରଣ କରିଦେବ ବୋଲି ଆମେ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଆମର ଓଡ଼ିଶା ଶାଖାର ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାନେ ଡାକରା ଦେଇଛି, ସେଥିରେ ଆମର ରାଇରଙ୍ଗପୁର ବ୍ଲକ ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କେମିତି ସଫଳ କରିବା ଭାଇ, ସେଇଥିପାଇଁ ଆଜି ଆମର ରାଇରଙ୍ଗପୁର ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଏଇ ଡାଣ୍ଡବୋସଠାରେ ଏକତ୍ରିତ ହୋଇଛନ୍ତି ଏବଂ ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଗାଡ଼ି, ଏମର୍ଜେନ୍ସି ଗାଡ଼ିକୁ ଭାଇ ଆମେ ଛାଡ଼ୁଛୁ। ଆଉ ଆମର ଲଢ଼େଇ ଭାଇ ସରକାରଙ୍କ ସାଙ୍ଗରେ। ସରକାର ଯେତେ ଶୀଘ୍ର ଆମର ଦାବି ମାନିବେ, ସେତେ ଶୀଘ୍ର ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହରିଯିବା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମ ଦାବି ଶୁଣନ୍ତୁ ଏବଂ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଇ ଦେଖନ୍ତୁ, ଆମର ସକାଳ 7ଟା ବେଳୁ, କିଏ 5ଟା ବେଳୁ, କିଏ 6ଟା ବେଳୁ ଆସିକି ଭାଇ ଆମ ରାସ୍ତା ରୋକ କରିଛୁ। ଆମେ ଗୋଲେଇରେ ଥିଲୁ, ଗୋଲେଇରୁ ଆମର ବେଶୀ ଗ୍ୟାଦରିଂ ହେଲା, ଏଣୁକରି ଆମେ ପଳେଇ ଆସିଛୁ ଦାଣ୍ଡବୁସ ଛକ ପର୍ଯ୍ୟନ୍ତ। ଦାଣ୍ଡବୁସ ଛକରେ ବର୍ତ୍ତମାନ ସୁଦ୍ଧା ଆମର ଦେଖନ୍ତୁ ଗ୍ୟାଦରିଂ ଚାରିଆଡ଼େ। ଟିକେ ସାର୍ ଦେଖେଇଦେବେ କ୍ୟାମେରାଟା ସାର୍, ଆମର ପିଲା କେମିତି ଆସିକି ଦେଖନ୍ତୁ। ଏଠି ସକାଳୁ ଅଖିଆ ପିଆ ପାଣି ବି ମଧ୍ୟ ଏଠି ମିଳୁନି। ଆମେ ଜଗିକି ଭାଇ ଆମେ ରାସ୍ତା ରୋକ କରୁଛୁ। ଯେଉଁ ଗାଡ଼ି ସସମ୍ମାନ ଆମ ହକ୍ ପାଇଁ ଭାଇ ଆମେ ଲାଗି ପଡ଼ିଛୁ ଭୋକ ଶୋଷରେ ଭାଇ। ଜୟ ଜଗନ୍ନାଥ, ଏତିକି କହିବି ଭାଇ, ମୋର ଆଉ କିଛି କହିପାରିବି।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, Utkal 24 news.